ଉତ୍ତରାଖଣ୍ଡ ଚାମୋଲିରେ ରବିବାର ହିମସ୍ଖଳନ ଫଳରେ ବଡ଼ ଦୁର୍ଘଟଣା ଘଟିଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ 32 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଏବେ ବି ଗାଏବ ଅଛନ୍ତି। ସୂଚନା ମୁତାବିକ, ଏବେ ବି ପ୍ରାୟ 200 ପାଖାପାଖି ଲୋକଙ୍କ ପତ୍ତା ମିଳିନାହିଁ। ଉତ୍ତରାଖଣ୍ଡରେ ଏବେ ବି ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁରକ୍ଷା ବାହିନୀ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିଛି। ତେବେ ତପୋବନ ପାୱାର ପ୍ରୋଜେକ୍ଟ ଏହାଦ୍ୱାରା ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳୁଛି। ଏବେ 600ରୁ ଅଧିକ ସେନା, ଆଇଟିବିପି, ଏନ୍ଡିଆର୍ଏଫ୍ ଯବାନ ସେଠାରେ ନିୟୋଜିତ ଥିବାବେଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସିଙ୍ଘୁ ଏବଂ ଟିକ୍ରି ସୀମା ଚାଷୀ ଆନ୍ଦୋଳନ ସ୍ଥଳରେ ମଙ୍ଗଳବାର ଆଉ ଦୁଇ ଜଣ କୃଷକଙ୍କ ମୃତ୍ୟୁ ଘଟିଛି। ଆନ୍ଦୋଳନକାରୀ ଚାଷୀ ହରିନ୍ଦରଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଯୁବ ସ୍ୱେଚ୍ଛାସେବୀ ଦୀପକଙ୍କର ମୃତ୍ୟୁ ଦୁର୍ଘଟଣାଜନିତ ବୋଲି ଜଣାପଡ଼ିଛି। ଦୀପକ ଜାନୁଆରୀ 26 ଟ୍ରାକ୍ଟର ରାଲିରେ ଆହତ ହୋଇଥିଲେ ଏବଂ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ନିକଟରେ ତାଙ୍କ ଅବସ୍ଥା ଉଦ୍ବେଗଜନକ ହେବାରୁ ତାଙ୍କୁ ରୋହତକର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ। ଚାଷୀମାନେ ଆନ୍ଦୋଳନ ସ୍ଥଳ ଛାଡ଼ି ଘରକୁ ଫେରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ସଂସଦରୁ ନିବେଦନ କରିବା ପରେ ଏହାକୁ ନେଇ ପଞ୍ଜାବ ଓ ହରିୟାଣା ଚାଷୀ ମହଲରେ ମନ୍ଥନ ଚାଲିଛି। ତେବେ ଚାଷୀ ନେତା ରାକେଶ ଟିକାୟତ କହିଛନ୍ତି ଯେ ନୂଆ ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ଏବଂ ଅକ୍ଟୋବର 2 ପୂର୍ବରୁ ଏହା ପ୍ରତ୍ୟାହାର ହେବ ନାହିଁ। ତେବେ ଏଭଳି ନିଷ୍ପତ୍ତିକୁ ବିଭିନ୍ନ ଚାଷୀ ସଂଗଠନ ବିରୋଧ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଦିଲ୍ଲୀ ସୀମାରେ ମୁତୟନ ଥିବା ଅତିରିକ୍ତ ପୋଲିସ ବାହିନୀକୁ ଇତିମଧ୍ୟରେ ପ୍ରତ୍ୟାହାର କରାଯାଇଛି ଏବଂ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ସ୍ଥାନୀୟ ଲୋକଙ୍କ ଯାତାୟାତରେ ସମସ୍ୟା ସୃଷ୍ଟି ନ କରିବା ଏବଂ କୌଣସି ଅପ୍ରତ୍ୟାଶିତ ପଦକ୍ଷେପ ନ ନେବାକୁ ଚାଷୀ ନେତାମାନଙ୍କୁ ସ୍ଥାନୀୟ ପ୍ରଶାସନ ନିବେଦନ କରିଛନ୍ତି। ଖୁବଶୀଘ୍ର ଖୋଲିବ ରମାଦେବୀ ଛାତ୍ରୀ ଝରାଫୁଲର ମୃତ୍ୟୁର ରହସ୍ୟ। ପୋଲିସ ହାତରେ ଲାଗିଲା ଭିସେରା ରିପୋର୍ଟ। ଭିସେରା ରିପୋର୍ଟକୁ ତର୍ଜମା କରୁଛି ଯାଜପୁର ପୋଲିସ। ତର୍ଜମା ପରେ ବାହାରିବ ରମାଦେବୀ ଛାତ୍ରୀ ଝରାଫୁଲ ନାୟକଙ୍କର ମୃତ୍ୟୁର ରହସ୍ୟ। ପୋଲିସ ଏନେଇ ଅଧିକ ସୂଚନା ଆଜି ସନ୍ଧ୍ୟାରେ ପ୍ରେସମିଟ୍ରେ ଦେବ। ତା ପୂର୍ବରୁ ଝରାଫୁଲର ମୃତ୍ୟୁ ନେଇ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶ୍ୱାସରୁଦ୍ଧ କାରଣରୁ ଏବଂ ଖାଦ୍ୟଜନିତ କାରଣରୁ ମୃତ୍ୟୁ ହୋଇଥିବା ପୂର୍ବରୁ ଖବର ମିଳୁଥିଲା। କିନ୍ତୁ ଏବେ ଭିସେରା ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ କ'ଣ ରହିଥିଲା। ଏହାପରେ ବାସ୍ତବରେ ସତ ହୋଇଯିବ ଏହିସବୁ ଗୁଜବ ଗୁଡ଼ିକରେ କେତେ ସତ୍ୟତା ରହିଛି ନା ଏହା ପଛରେ ଆଉ କିଏ ରହିଛନ୍ତି। କୋଟିଆ ପ୍ରସଙ୍ଗ ନେଇ ହାଇକୋର୍ଟରେ ମାମଲା ଦାଏର ହୋଇଛି। ଏକ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ। ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ନେଇ ମାମଲାରେ ଅପିଲ କରାଯାଇଛି। ସୀମା ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଅପିଲ କରାଯାଇଛି। ଆନ୍ଧ୍ର କରୁଥିବା ନିର୍ବାଚନ ବନ୍ଦ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଅପିଲ ହୋଇଛି। ଗୃହ ଓ ରାଜସ୍ୱ ସଚିବ ତଥା ତିନି ଜିଲ୍ଲାପାଳଙ୍କୁ ପକ୍ଷଭୁକ୍ତ କରି ମାମଲା ହୋଇଛି। ଅନ୍ୟପଟେ କୋରାପୁଟ ଜିଲ୍ଲାର କୋଟିଆରେ ଆଜି ପହଞ୍ଚିଛନ୍ତି ଆନ୍ଧ୍ରର ପ୍ରଶାସନିକ ଅଧିକାରୀ। ପଞ୍ଚାୟତ ନିର୍ବାଚନ ସୁରୁଖୁରୁରେ କରିବା ପାଇଁ ଆନ୍ଧ୍ର ଅଧିକାରୀମାନେ ଆଲୋଚନା କରିଛନ୍ତି। ଭୋଟରଙ୍କ ସହ ପାର୍ବତୀପୁରମ ଉପଜିଲ୍ଲାପାଳ ଓ ତହସିଲଦାରଙ୍କ ମଧ୍ୟରେ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ କରିଡର ତିଆରି ପାଇଁ 90% ଜମି ଅଧିଗ୍ରହଣ ହୋଇସାରିଥିଲେ ବି ଏବେ ବି 10% ଜମି ଅଧିଗ୍ରହଣ ବିବାଦୀୟ ହୋଇ ରହିଛି। ଏହି ବିବାଦୀୟ ଜମି ଅଧିଗ୍ରହଣକୁ ନେଇ ଆଜି ପୁରୀରେ ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଜନଶୁଣାଣି। ଆଜି ନୀଳାଦ୍ରି ଭକ୍ତ ନିବାସରେ ସକାଳ 9ଟାରୁ ଆରମ୍ଭ ହୋଇଛି ଏହି ଜନଶୁଣାଣି। ବିବାଦୀୟ ଅଞ୍ଚଳ ବାସିନ୍ଦା ଓ ପ୍ରଭାବିତ ହେଉଥିବା ୱାର୍ଡ ବାସିନ୍ଦାଙ୍କୁ ନେଇ ଜନଶୁଣାଣି କରାଯାଉଛି। ଜମି ଅଧିଗ୍ରହଣ ସମସ୍ୟା ଦେଖାଦେଉଥିବାରୁ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବିଳମ୍ବ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।